ଅମ୍ବାଦଳାରେ ବେଦାନ୍ତର ସ୍ୱାସ୍ଥ୍ୟ ଶିବିର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳାଠାରେ ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ ଆଲୁମିନିୟମ କମ୍ପାନୀ ଆନୁକୂଲ୍ୟରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଭେଷଜ ବିଶେଷଜ୍ଞ ଏବଂ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞଙ୍କ ସମେତ ଅନ୍ୟ ଡାକ୍ତରମାନେ ଉପସ୍ଥିତ ରହି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିରେ ସମସ୍ତଙ୍କୁ ବେଦାନ୍ତ ପକ୍ଷରୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏହି ଶିବିରରେ 260 ଜଣ ବ୍ୟକ୍ତି ବିଶେଷ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି ଶିବିରକୁ ମାନବ ସମ୍ବଳ ବିଭାଗର ମୁଖ୍ୟ ହେମନ୍ତ ଭାଟିଆ ଉଦ୍ଘାଟନ କରିଥିବା ବେଳେ ସାମାଜିକ ଉତ୍ତରଦାୟିତ୍ୱ ବିଭାଗ ମୁଖ୍ୟ ବିଭୁଦେନୁ ପଣ୍ଡା, ସହକାରୀ ପ୍ରବନ୍ଧକ ଦିଲ୍ଲୀପ ପ୍ରଜାପତି ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମକୁ ବେଦାନ୍ତ ମେଡିକାଲର ଅମର ମହାନ୍ତି, ଅଶୋକ ଖୁରା, ରୋହିତ କୌଶଲ୍ୟା ଓ ଅନ୍ୟ କର୍ମଚାରୀମାନେ ପରିଚାଳନା କରିଥିବା ବେଳେ ଜଗା ସେଠୀ, ସଞ୍ଜୟ ମିଶ୍ର, ସୁଦୀପ ମିଶ୍ର, ସମ୍ବାଦଦାତା ଦକ୍ଷ ଦାତ୍ରା, ଆଦର୍ଶ କୌଶଲ୍ୟା, ମୁନା ମାଝୀ, ଟୁଟୁ ଟାକ୍ରି, ସିକନ୍ଦର ସୁନା ସହଯୋଗ କରିଥିଲେ। ସାମାଜିକ ଉତ୍ତରଦାୟିତ୍ୱ ବିଭାଗ ଆନୁକୂଲ୍ୟରେ ପ୍ରତ୍ୟେକ ମାସ ଏଭଳି ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହେବ ବୋଲି ବେଦାନ୍ତ କର୍ତ୍ତୃପକ୍ଷ କହିଛନ୍ତି। ସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ ବେଦାନ୍ତର ଏଭଳି ପଦକ୍ଷେପକୁ ପ୍ରଶଂସା କରାଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଆମ୍ବାଦଳା ସରକାରୀ ଚିକିତ୍ସାଳୟର ଡାକ୍ତର ଜଗବନ୍ଧୁ ସାହୁ ଉପସ୍ଥିତ ଥିଲେ। ଅମ୍ବାଦଳା ସରକାରୀ ଚିକିତ୍ସାଳୟରେ କିମ୍ବା ବେଦାନ୍ତ ମେଡିକାଲରେ ଅଲ୍ଟ୍ରାସାଉଣ୍ଡର ସୁବିଧା ଉପଲବ୍ଧ କରିବା ପାଇଁ ଦାବି ଉପସ୍ଥାପନ ପରେ ନିକଟ ଭବିଷ୍ୟତରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।